ଧୂଆଁ, ପ୍ରବଳ ଧୂଆଁ ହେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗାଁକୁ ଆସିଛି, ମାଆଙ୍କର ବର୍ଷିକିଆ ପାଇଁ ଗାଁକୁ ଆସିଛି। ଆପଣମାନେ ଜାଣିଥିବେ। ତ ବର୍ଷିକିଆ ଆମର ପୁରା ପାଖେଇ ଆସିଲାଣି ସମୟ। କାଲି, ଆସନ୍ତାକାଲି ଆମର ବର୍ଷିକିଆ ହେବ। ଭୁବନେଶ୍ୱରରେ ଏତେ ଶୀତ ନଥିଲା, କିନ୍ତୁ ଗାଁରେ ପ୍ରବଳ ଶୀତ ପଡ଼ିଛି। ତ ବିଲପଟିଆ ଘର, ପବନ ଜୋର ଦେଉଛି। ଆଉ ମୋ ଯା ସେପଟେ ରୋଷେଇ କରୁଛି। ମୁଁ କହିଲି ଗ୍ୟାସ୍ରେ କରିଦେ, ସେ ମନା କରୁଛି। କ'ଣ ପାଇଁ କହିଲେ, ଆଇଁଷ ହେବ ତ ଆଜି, ସେଥିପାଇଁ ପୁଣି ପୋଛାପୋଛି କରିଛି। କିଚେନ୍ଟା ପୋଛାପୋଛି କରିଦେଇଛି ନା, ପୁଣି ଆଇଁଷ ଛିଟା ହେବ, ପୁଣି ପୋଛିବାକୁ ପଡ଼ିବ ଡବଲ୍। ସେଥିପାଇଁ କହୁଛି ମୁଁ ବାରିପଟରେ କରିବି। ଆମେ ଦୁଇ ଜଣ ମିଶିକିନା ବାରିପଟରେ ଆଜି ରୋଷେଇ ସାରିଦେଉ। ଚୁଲି ରୋଷେଇ ଆଜି ଖିଆ ହେବ ବହୁତ ଦିନ ପରେ। ତ ଚାଲନ୍ତୁ, ଏବେ ଦେଖେଇବି କେମିତି ଆମର ରୋଷେଇ ଚାଲିଛି।
ଭାତ ସରିଯିବ, ପଖାଳ ଟପିଲା ଟପିଲା ପଖାଳ କ'ଣ କରିବି ସେ ଭାତକୁ?
ହଉ ହଉ, ତୁ ଚାଲ। ତୁ ଶୁକ୍ରବାର ଖାଇବୁନୁ? ତୁ ଆଇଁଷ ଖାଉନୁ ଶୁକ୍ରବାରେ? ତୁ ଆଇଁଷ ଖାଉନୁ? ଓହୋ, ହଁ ହଁ ହଁ। କୁମ୍ପି ଚୁଲିଟା ବଢ଼ିଆ ହେଇଛି, ଛୋଟିଆଟା ଯୋଉ। ତା ଦେହରେ କରୁନୁ କି ସେ ଚୁଲିରେ?
ସେ ଚୁଲି ଟିକେ ବର୍ଷା ଦିନେ ତ।
ଆଳୁ କ'ଣ ପକେଇଛୁ? ଖରିକା କାଇଁ? ଖରିକା। କେତେ ଜୋର ପବନ ଦଉଛି ଦେଖନ୍ତୁ ବାରିପଟେ। ଏଇଠି ରୋଷେଇ ହବ ଆମର। ଇଏ କ'ଣ ଭଜା କରିବୁ? ପାଣି କେତେ ଦେଇଛୁ? ସିଝୁନି।
ବାପା ଏବେ ଧାନ କାଟୁଛନ୍ତି, ଆସୁନାହାନ୍ତି।
ଟିକି ଦୋକାନ।
ହଁ, ଆଉ କୋଉଠୁ ତାଙ୍କ ଦୋକାନ।
ଗୁଣ୍ଡି କ'ଣ ହେଇଛି ଖରାପ?
ପୁରା ରସିଆ ମାରି ପୁରା।
ଗୁଣ୍ଡି ଇଲୋ, ହଁ, ବୋଉ ଖାଉଥିଲେ, ମୁଁ ଦେଖିଛି। ସେ ଏମିତି ଦେଖାଯାଉଛି।
ବୋଉ ମତେ ପାଟି କରୁଥିଲା, ମୁଁ ଯାଇ ପୁଣି ଦେଖେଇଲି, କହିଲି, କହିଲା ବର୍ଷା।
ତ ଲୁଗା ଧୁଆ ଦିଆହେଇଯିବ, ଉଠେଇ ନେଇଯା। ଲୁଗା ଶୁଖିବନି, କଳା ହେଇଯିବ ସେ ଧୂଆଁରେ, ଧଳା ଲୁଗାଟା। ଏବେ ଭଜା ଭଜା ହବ, ପଖାଳ ଖିଆ ହବ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଣିଛି ପିନୁ ଆମର, ମୋ ପାଇଁ ରଖିଛି, ଏଇଟା କରିବ। ଦେଖନ୍ତୁ ଏଇଟା କ'ଣ। ଦେଖନ୍ତୁ ଏଇଟା କ'ଣ, ମଲା ମାଛ। ନା, ଆପଣ ଜାଣିଛନ୍ତି କି ମଲା ମାଛ ବି ଅଛି? କାହିଁ କହିଲେ? ମଲା ମାଛ ରାଇ ହେବ, ମସଲା ଦିଆ ହେଇକି, ଆଳୁ ଭଜା ହେବ, ପଖାଳ ଖିଆ ହେବ। ଭାଇ ଥିଲେ ଦୁଇଟା ପଖାଳ ଖାଇ ଦେଇଥିଲେ ଯାଇଥାନ୍ତା କୁଆଡ଼େ। ଏତେବେଳେ ଯାଇ ଦେଖା ନାହାନ୍ତି, କ'ଣ କରିବା? ଯାହା ହବ ଆଉ। ଆଳୁ କେତେ ଲେଖା ଅଛି କିରେ?
କିଲୋ ନେଲେ ଅଧ କିଲୋ। ପାଳି ନୁହଁ କି? ପାଳି ବର୍ଷିକିଆ ପରେ ପାଳିଟା ହବ।
ମଲା ମାଛ ରାଇ ହେଲେ ତା ପେଟରୁ ଗୋଟେ ଚିଙ୍ଗୁଡ଼ି ବାହାରିଲା। ଦେଖିଲୁ? ହଁ, ଏଇ ଦେଖୁନୁ, ଚିଙ୍ଗୁଡ଼ି ମୁଡ଼ା ଗିଳିଛି।
ସେ ଗିଳିଛି, ଗିଳିଛି ଗୋଟେ ଗୋଟା ଚିଙ୍ଗୁଡ଼ି ଆଉ।
ଛି ଲୋ, ଏଇ ପୁଟି ଭିତରେ, ମୁଣା ଭିତରେ ପଇଛି ଦେଖ।
ହଁ, ଦେଖାଯାଉଛି।
ଏ ମାଛ ଗିଳନ୍ତିନି, ଛୋଟ ମାଛ।
ହଁ।
ମଲେ ମରିକି ତାକୁ ଶୁଖେଇ ଦେଇଛନ୍ତି, ଖେଣ୍ଟା ହେଇଯାଇଛି। ଏଇଟା ବୋରେଇ ନୁହଁ ତ?
ଏଗୁଡ଼ା ଅଲଗା ନା, ଅଲଗା ଏଗୁଡ଼ାକ। ବୋରେଇ ନୁହଁ, ଏତେ ଟଙ୍କା କ'ଣ ନେଲା?
ଏତେ ଟଙ୍କା ନେଲା ବା, ନେଲା କେତେ ଟଙ୍କା ନେଲା?
ଠକି ଦେଲା। କାହା କତିରୁ ରଖିଥିଲ? ଗଗନ, ଗଗନ ଆଉ
ତା କତିରୁ ଆଣିଥିଲା। ଆଉ ଗୋଟେ ଆଉ ଯୋଉ 60 ଟଙ୍କିଆ ତାରି କତିରୁ।
ସେଠି ଭଲ ଦେଶୀ, ମାନେ ଦେଶୀ କ'ଣ, ଭଲ ହାତ ତିଆରି ମିଳୁଛି।
କୋଉଠି ସେଠି ଯୋଉ ଏଠି କୋଉଠି କହିଲ?
ଆମ ଢେଙ୍କାନାଳ ଯେଉଁ ରୋଜିନା ପଠେଇଥିଲା, ତାଙ୍କ ସେଠୁ ସେ ହାତ ତିଆରି କରିକି ପଠେଇଥିଲା। କିଏ ଗୋଟେ ଦେଇଥିଲେ, ହଳଦୀ ଫଳଦୀ ଭଲସେ ଗୋଳା ହେଇକି ବଢ଼ିଆ ହେଇଥିଲା। ତ ଦେଖିବୁ ଲୋଭେଇଯିବୁ, ଜାଣିଲୁ।
ସିଏ ବଢ଼ିଆ ଲାଗିବ।
ହୁଁ, ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟ।
ଆମ
ଏ କାତି ଛାଡ଼ୁନି ଆର ଲୋ।
ଛାଡ଼ୁନି?
ନା, ଇଏ କ'ଣ?
ସେ ଠକିଦେଲା ବୋଧେ।
ଚମଡ଼ା ଉଠି ଯାଉଛି। ଇଏ ବୋରେଇ, ତୁ ବୋରେଇ ଶିଖି ଚିହ୍ନିନୁ?
ବୋରେଇ ନୁହଁ ତ, ସେ କହିଲା କ'ଣ ଚିରା ବୋରେଇ ତ କହିଲା।
ନା ନା, ଇଏ ବୋରେଇ ନୁହଁ। ବୋରେଇ କାତିବା ଆର କାତିବ ନାହିଁ।
ଠକିଦେଲା ଆଉ।
ମୋ ବୋଉ ଏ ମାଛ ଖାଏ ନା।
ଭଲ ମାଛ।
ପାରାଦୀପ ମାଛ ସେ ଖାଏ ନା, ଖାଲି ପାଣିଆ ଖିଆ, ଆଉ କିଛି ଖାଇବନି।
ପାଣିଆ ମାଛ।
ଚିଙ୍ଗୁଡ଼ି ଖାଇବ, ପାଣିଆ ଖିଆ, ଆଉ କିଛି ନାହିଁ।
ଆଉ କୋଉ ମାଛ?
ହେଇଗଲା ନା ତୋର କ'ଣ ଅଛି ଆଉ? ଏଇଟା ଖାଲି ଧୋଇ ଥୋଇ ଦଉଛୁ।
ଇଏ ମାଛ। ହଁ, ଯୋଉ ଇଏ ମାଛ, ଏଇ ଗଦି ମାଛ, ଏଇ କଟା ମାଛ।
ରୋହି ଖାଇବ, ଭାକୁର ଖାଇବ, ଗୋଟିଏ ପିସ୍ ଖାଇବ, ନହେଲେ ଆଉ ସେ ଅଲଗା ମାଛ କୌଣସି ଖାଇବ। ଆଉ କରାଣ୍ଡି ଖାଇବ, ଚୁନା ମାଛ ଖାଇବ, କରାଣ୍ଡି।
ଚୁନା ମାଛ ବା
ଆଉ ଆମର ଯୋଉ ଇଏଟା କ'ଣ କହିଲୁ, ମହୁରାଳି, ସେଇଟା ଖାଇବ।
ସିଏ କୋଉଠି, ସିଏ ଦିନିକିଆ ମିଳିଆ କାଁ ଭାଁ ଇଏ।
ତା ପୁରା ଉପର ଚମଡ଼ାଟା ପୁରା ଛଡ଼େଇଦେଲି, ହେଲା କି?
ହଁ, ଛାଡ଼।
ଅନେଇଛି ତତେ ଲୋ।
କିଏ?
ଏଇ ପୋଷ୍ଟମର୍ଟମ କରିଦେଲି।
ସେ
ପୋଷ୍ଟମର୍ଟମ ହେଇକି ଗଲା।
ତାକୁ ଏକାଥରେ କଣା କରିଦେଇଛନ୍ତି।
ନେ।
ବାବାରେ।
କପଡ଼ା।
ପବନ କେମିତି ହଉଛି, ଧୂଆଁ କେମିତି ହଉଛି?
ପବନ ବଢ଼ିଆ ଆଉଛି। କ'ଣ କହିଲୁ? ଭାତ। ସଜନା ପତ୍ର କୋଉଠୁ ଆଣିଲୁ?
ସଜନା ପତ୍ର ମାମା ଦେଇ ଦେଇଥିଲା।
ଫ୍ରିଜରେ ରଖିଛୁ? ମାଙ୍କଡ଼ ବା କରେଇ ଦଉନା। ଗୋଟେ ଗଛ ଲଗେଇଥିଲି, କୁଦା ଗଛ ଥିଲା, ଆଉ ଛୁଇଁ ଫଳିଥିଲା। ଫଳିଥିଲା ବା, ଛୁଇଁ ଆରମ୍ଭ ହଉଥିଲା। ଡେଇଁଲେ ଏଇ ଆଜବେଷ୍ଟ ଉପରୁ, ଏଇଠୁ ଏଇ ଆଜବେଷ୍ଟ ଉପରୁ ଡେଇଁବେ, ଛାତ ଉପରୁ ଡେଇଁବେ ସଜନା ଗଛକୁ।
ତାଙ୍କୁ
ଏଇଠି ସଜନା ଗଛ ଡେଇଁବେ, ଗଛ ସବୁ ଭାଙ୍ଗିଦେଲେ। ସେପଟେ ଆଗ ପଟେ ବି ଲଗେଇଥିଲି, ଆଗ ପଟରେ ହୁଁ ଦିଟା ସବୁ ଭାଙ୍ଗିଦେଲେ, ଗଛ ଉଠେଇ ଦଉନାହାନ୍ତି। ଆର୍ ଆଗରେ ଆଉ ଲଗଉନି।
କହୁଥିଲି ଇଙ୍ଗିଲି ଆଉ ମାମା ଏଇ ସେଇଠି କଂସାରେ ଥୁଆ ହେଇଛି ବା।
ଫୁଲ ଅଛି, ଅଛି, ଯା ନେଇଯିବୁ ଯା।
ସାଇଲେଇ ବା।
ଖୁସନ ନେଲୁ ଫୁଲ? ସେ ତମ କଂସା, ତମ କଂସା। ହଉ ଦେନି, ଆମର ପୂଜା ସରିଲା, ନେଇଯା। ଖାଇସାରିଲୁ ନା ଠାକୁର ପୂଜା କରି ଖାଇକି ଯିବୁ ସ୍କୁଲ?
ଗାଧେଇନି, ସ୍କୁଲ ଯିବି।
ତୁ ଗାଧେଇନୁ?
ସଫାସଫି ହଉଛି ବା।
ତୁ ଗାଧେଇନୁ?
ଗାଧେଇ ସାରିଲିଣି।
ହଉ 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 ହଉ, ଯା। ମୁଁ ବଡ଼ ଝିଆରୀ, କୁର୍ତ୍ତାସ୍ୱରଙ୍କର ନାତୁଣୀ। ପୂଜା ସାରି ଦେଇଛି ମୋ ଯା ଆଜି ସକାଳୁ ଉଠି ତାର ପୂଜା କରିଦେଇଛି। ଯାହା ହଉ, ଠାକୁର ପୂଜା, ଚଉରା ପୂଜା ଟିକେ କରିଦେଇଛି। ଦେଖନ୍ତୁ।
ହେଇଥିଲା ଗୁରୁବାର, କାଲି ହବନି, ଆଜି ହେଲା।
ବାହାଘର ଦିନ ବାଇଗଣ ରହିବ ମାଛ ଜଣା ପଡୁଛି। ଆଉ କୁଶ ପଳଉଛୁ? ହଉ, କଣ ଖାଇଥିଲୁ କଣ ସକାଳୁ? ହଉ ଅଜା, ଫ୍ରିଜ୍ ରଖିଦେ, କାଲିକି ଆଣ ଇଏ ଖାଇବେ ପିଠା ଫିଠା ଖାଇବେ, ଆଉ ନଷ୍ଟ ହେଇଯାଉଛି।
କଲେ ସମସ୍ତେ।
ମେଡ଼ିସିନ ଟିକେ ଖାଇଦେବା, ଏ ହୋମିଓପାଥି। ପଖାଳ ଖିଆ ହେବ ନା, ଥଣ୍ଡା ତ ମୋତେ ଏମିତି ଜାଣିଥିବେ। ଟିକେ ଲୋଭରେ ଟିକେ ମଲା ମାଛ ଭଜା ହେଉଛି, ପଖାଳ ଟିକେ ଖାଇଦେବି, ସେଥିପାଇଁ ଟିକେ ପାଟିରେ ପକେଇଦେବା। ସେକେଣ୍ଡ ଡୋଜ୍ ଏଇଟା, ଏଇଟା ଫାଷ୍ଟ ଡୋଜ୍, ଏଇଟା ସେକେଣ୍ଡ ଡୋଜ୍। ଚାଲନ୍ତୁ ଏବେ ଯିବା, ଦେଖିବା ମଲା ମାଛ ଭଜା କୋଉ ଯାଏଁ ଗଲାଣି। ଯାଉଛ?
ଖରାପ।
କଣ କହୁଛି କଣ?
ଜମା ଦଉନି ନା କିଛି କରୁନି।
କାଞ୍ଚି।
ବର୍ଷା ଦେଇ।
ଏଇ।
କହୁଛି ସକାଳେ ନୁହଁ।
ଧରିଛି ଧରିଛି ଧରିଛି।
ସକାଳେ ସେବା।
ଟିକେ ଯାଇ ପାଏ।
ହଁ, ସକାଳେ ବା ସିଝା କ୍ଷୀର।
ବଢ଼ିଆ ଦେଖାଗଲା କଲରଟା ନା? କହୁଛି ଆ ମତେ ଖାଇବୁ ଜଲ୍ଦି ଜଲ୍ଦି ଏଇ ମଲା ମାଛ।
ମାଛ ଫାଛ ହେଲେ ଆଇଲାନି ନା?
ସେ ଆସନ୍ତୁ, ତମ ପୁଅ ଆସନ୍ତୁ, ଆସନ୍ତୁ, ମିଳିବ ଏଇଠି ବା। ମାଛ ହଉ ନହେଲେ ଚିକେନ ହଉ, ନେଇକି ଆସିବା ଆଉ। ଦେଖନ୍ତୁ ଚାରିପଟ କେମିତିଆ ହେଇଛି ଅବସ୍ଥା।
ଖାଉନେ ତମେ, ଖାଇସାରିଲେ।
ଚାରିପଟ ଅବସ୍ଥାକୁ ଦେଖନ୍ତୁ। ଆମେ ପଖାଳ ଖାଇବୁ ଆଜି ସେଇ ଜାଗାରେ, ବହୁତ ମଜା ଆସିବ। ଦେଖନ୍ତୁ ଖରାରେ, ପୁଣି ସ୍ପେଶାଲି ଖରାରେ ପଖାଳ। ସିଏ ଆଇଁଷ ଖାଇବନି, ତାର ସାଧା। ପିଆଜ ଖାଇନଥାନ୍ତୁ? ଖାଇବୁ, ଆଣିବି ଆଣିବି, ବସ ବସ। ଶୀତୁଆ ଶୀତୁଆ ପାଗକୁ ପବନ ହଉଛି କେତେ ଜୋର ଦେଖ। ଦି ଭଉଣୀ କ'ଣ ହଉଛନ୍ତି? ପଳେଇଲା ପଳେଇଲା।